ଦର୍ଶକ ବନ୍ଧୁ, ନଡ଼ିଆ ଲଡୁ ଆପଣମାନେ ଅନେକ ଥର ତିଆରି କରିଥିବେ, କିନ୍ତୁ ଆଜି ଆସନ୍ତୁ ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ କେମିତି ନଡ଼ିଆ ଲଡୁ ପ୍ରସ୍ତୁତ କରନ୍ତି ଆମେ ଥରେ ଦେଖିବା। ନମସ୍କାର, ଶ୍ରଦ୍ଧା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନଡ଼ିଆ କୋରା ଲଡୁ ବନାଇବା ପାଇଁ ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଛି, ତା ସହିତ 100 ଗ୍ରାମର ଗୁଡ଼ ଆଉ କିଛି ଗୁଜୁରାତି ନେଇଛି। ଏବେ ଗ୍ୟାସକୁ ଅନ୍ କରି କରେଇ ବସାଇଦେବା। କରେଇରେ କିଛି ପାଣି ଦେବା। ମୋ ପାଖରେ କିଛି ଗୁଡ଼ ପାଣି ଅଛି, ମୁଁ ସେଇ ପାଣିକୁ ଦେଇଦେଉଛି। ତାପରେ ଗୁଡ଼କୁ ଦେଇଦେଉଛି। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖି କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଏବେ ଅଠାଳିଆ ହେଇ ଆସିଲାଣି। ତା ଦେହରେ 2-4ଟା ଗୁଜୁରାତିକୁ ଛେଚି ଦେଇଦେଉଛି। ଏବେ ନଡ଼ିଆ କୋରାକୁ ତା ସହିତ ଦେଇଦେଉଛି। ଏଥର ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଗଲାଣି। ଗୁଡ଼ ସହିତ ନଡ଼ିଆ ଭଲ ଭାବରେ ମିଶିଯାଇଛି। ଗ୍ୟାସକୁ ବନ୍ଦ କରି ଏହାକୁ ପ୍ଲେଟକୁ ବାହାର କରିଦେବା। 2ରୁ 3 ମିନିଟ୍ ଥଣ୍ଡା ହେବା ପରେ ଏମିତି ଗୋଳା ଗୋଳା କରି ଲଡୁ ତିଆରି କରିଦେବା। ଦେଖନ୍ତୁ, ଆମର ନଡ଼ିଆ ଲଡୁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।